କ'ଣ ଆପଣମାନେ କେତେବେଳେ କ୍ଷୀରରେ ସସ୍କୁ ପକାଇକି ଦେଖିଛନ୍ତି କି? ତ ଯଦି ପକାଇ ନାହାନ୍ତି, ତ ଆଉ ଜମା ବି ଡେରି କରନ୍ତୁନି, ଆଜି ହିଁ ପକାଇ ଦେଖନ୍ତୁ। ଆଉ କାହିଁକି ପକାଇବେ, ସେଟା ଆପଣମାନେ ଭିଡ଼ିଓରେ ଆଗକୁ ଜାଣିବେ। ତ ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ସୁନ୍ଦର ସା ଟିପ୍ସ ଭିଡ଼ିଓକୁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଆଉ ଖୁସିରେ ଥିବେ। ତ ଚାଲନ୍ତୁ, ସବୁଦିନ ଭଳି ଆଜି ବି ମୁଁ କିଛି ନୂଆ ଆଉ ପୁରୁଣା ଟିପ୍ସ ଆପଣମାନଙ୍କ ପାଇଁ ନେଇକିନା ଆସିଯାଇଛି। ଆଉ କେଉଁଟା ଆପଣମାନଙ୍କୁ ସବୁଠୁ ଭଲ ଲାଗିବ, ସେଟା ତ ମୁଁ ଜାଣିନି। ସେଟା ଭିଡ଼ିଓଟା ଆପଣମାନେ ଯେତେବେଳେ ଫାଷ୍ଟ ଲାଷ୍ଟ ଯାଇ ୱାଚ୍ କରିବେ, ତାପରେ ଯାଇକି ଜାଣିପାରିବେ। ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓରେ କ'ଣ କ'ଣ ସବୁ ଟିପ୍ସ ଅଛି, ଆପଣମାନେ କେତେ ସେଟା ଦେଖିକି କେତେ ସାଟିସ୍ଫାଏଡ଼୍ ହେଇପାରୁଛନ୍ତି। ତ ଚାଲନ୍ତୁ ଯିବା, ଦେଖିବା ଆଜିର ଫାଷ୍ଟ ଟିପ୍ସ କ'ଣ ଅଛି ଆଉ ଏଇଟା ଆପଣମାନଙ୍କର କେତେ କାମରେ ଆସିପାରୁଛି। ତ ଦେଖନ୍ତୁ, ନେଲ୍ ପଲିସ୍ ତ ସମସ୍ତେ ଲଗାଇବା ପାଇଁ ପସନ୍ଦ କରନ୍ତି, କିନ୍ତୁ ଯେତେବେଳେ ନେଲ୍ ପଲିସ୍ ଆମ ପାଖରେ ବିଭିନ୍ନ ପ୍ରକାର ହେଇଯାଏ, ଆମେ ସବୁବେଳେ ଗୋଟେ ପର୍ଟିକୁଲାର କଲର୍ ତ ଲଗେଇ ପାରିନଥାଉ। ଆଉ ତାକୁ ଆମେ ଏମିତି ରଖିଦେଉ, ରଖିଦେଉ ଦ୍ୱାରା ଏତେ ଟାଇଟ୍ ହେଇଯାଏ ଯେ ତା'ର କଭରଟା ଆମେ ଖୋଲି ଜମା ପାରିନଥାଉ। ତ ତା ପାଇଁ ଗୋଟେ ବଢ଼ିଆ ଟିପ୍ସ ନେଇକି ଆସିଛି। ଗୋଟେ ଛୋଟ ଟିପ୍ସ ଦ୍ୱାରା ଆପଣମାନଙ୍କର ଏତେ ଟେନସନ୍ ଭରା କାମ ପୁରା ହାଲକା ହେଇଯିବ। ତ ଦେଖନ୍ତୁ, ଗୋଟେ ରବର ଆପଣମାନେ ନେଇଯିବେ, ଟିକେ ବଡ଼ ରବର ଆପଣମାନେ ନେବେ। ତ ତାକୁ କ'ଣ କରିବେ ନା, ତାର ଯେଉଁ ଆମର ଠିପି ଥିବ, ମାନେ ନେଲ୍ ପଲିସ୍ର, ତ ତାକୁ ଲଗେଇ ନେବେ। ତ ଲଗେଇ ନେଇକି ଆପଣମାନେ ଯେତେବେଳେ ଖୋଲିବେ, ଦେଖିବେ ନେଲ୍ ପଲିସ୍ଟା ଆରାମସେ ଆପଣମାନଙ୍କର ଖୋଲିଯିବ ଆଉ ଜମା ବି ପ୍ରୋବ୍ଲେମ୍ ହେବନି। ଆପଣମାନେ ଜଲ୍ଦି ଜଲ୍ଦି ନେଲ୍ ପଲିସ୍କୁ ଲଗେଇ ପାରିବେ। ଆଉ ବହୁତ ଲୋକ ତାକୁ ଏମିତି ଖୋଲିବା ଦ୍ୱାରା ଭାଙ୍ଗି ବି ଯାଇଥାଏ, ତ ନେଲ୍ ପଲିସ୍ଟା ଆମର ନିହାତି ଭାବରେ ଲସ୍ ଯାଇଥାଏ। କିନ୍ତୁ ଆପଣମାନେ ଛୋଟ ଟିପ୍ସ ଦ୍ୱାରା ଏଇ କାମଟାକୁ ବହୁତ ସହଜ କରିପାରିବେ। ତ ଚାଲନ୍ତୁ, ଟିପ୍ସ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ତ ଯେହେତୁ ବର୍ଷା ଦିନ ଏବେ ଷ୍ଟାର୍ଟିଂ ହେଇଗଲାଣି, ତ ସବୁ ଟେନସନ୍ ଗୋଟେ ପଟେ, ଆଉ ଡିଆସିଲି ନ ଜଳିବା ଟେନସନ୍ ଆମ ଗୃହିଣୀମାନଙ୍କ ପାଇଁ ବହୁତ ହି ବଡ଼ ପ୍ରୋବ୍ଲେମ୍। ତ ଚାଲନ୍ତୁ, ତା ପାଇଁ ଗୋଟେ ବି ବଢ଼ିଆ ଟିପ୍ସ ମୁଁ ନେଇକିନା ଆସିଛି। ତ ଯେହେତୁ ଆମର ମାନେ କାଠିରେ ଯେଉଁ ରଞ୍ଜକ ଲାଗିଥାଏ, ସେଟା ବି ଭିଜି ଯାଇଥାଏ, ମଏଶ୍ଚର ଆସିଯାଇଥାଏ। ତା ସାଇଡ଼୍ରେ ଯେଉଁଟା ଜଳେଇବା ପାଇଁ ଥାଏ, ତ ସେଟା ବି ମଏଶ୍ଚର ଆସିଯାଇଥାଏ। ତ ସେଥିପାଇଁ ଆମର ଜମା ବି ସେଟା ଜଳୁନଥାଏ। ତ ଆପଣମାନଙ୍କୁ ଗୋଟେ ଡବା ନେବାର ଅଛି, ଯେଉଁଟାକି ଏୟାର ଟାଇଟ୍ ଡବା ହେଇଥିବ। ସେଥିରେ କ'ଣ ଆପଣମାନେ କରିବେ ନା, ସେ ଡିଆସିଲି କାଠି ଗୁଡ଼ାକୁ ଏମିତି ଭର୍ତ୍ତି କରିନେବେ, ଯେଉଁଟା ଏୟାର ଟାଇଟ୍ ହେଇଥିବ। ଆପଣମାନେ ଟିକେ ଧ୍ୟାନର ସହିତ ଶୁଣନ୍ତୁ। ଯଦି କାଚ କଣ୍ଟେନର୍ ନେଉଛନ୍ତି, ତ ତାହେଲେ ଏଇଟା ବହୁତ ହି ବଢ଼ିଆ ହେବ। ତ ଦେଖନ୍ତୁ, ମୁଁ ଏବେ ଡିଆସିଲିକୁ ନେଇଯାଇ। ଯେତେବେଳେ ଆପଣମାନେ ନୂଆ କିଣିକି ଆଣୁଛନ୍ତି ମାର୍କେଟରୁ, ତ ତାହେଲେ ଏଇ ଟିପ୍ସଟା ଆଗ କରିନିଅନ୍ତୁ। ନଚେତ ଆପଣମାନେ ଯଦି ରଖିକି କରିବେ, ତାହେଲେ ଆପଣମାନଙ୍କର ଡିଆସିଲି କାଠିରେ ମଏଶ୍ଚର ଆସିଯିବ, ସେଇଟା ଜମା ବି କାମ ଦେବନି। ତ ତା ସାଇଡ଼୍ରେ ଆମର ଯେଉଁ ରଞ୍ଜକ ଲାଗିଥାଏ କାଗଜରେ, ତ ତାକୁ ବି ଆପଣମାନେ ଛଡ଼େଇ ନେବେ। ଆଉ ଗୋଟେ ଡବଲ୍ ସାଇଡ଼୍ ସେଲୋ ଟେପ୍ ଆପଣମାନେ ନେଇଯିବେ। ତାକୁ ଏମିତି କଟ୍ କରିକିନା ଯେତିକି ଦରକାର ଆପଣମାନଙ୍କର, ସେଟାକୁ ଆପଣମାନେ ମାନେ ଡବାର କଭର ଉପରେ ଲଗେଇ ନେବେ। କଭର ଉପରେ ଲଗେଇକିନା ସେଇ ଯେଉଁ ସାଇଡ଼୍ର ରଞ୍ଜକ ଆମେ ଚିରିଥିଲେ କାଗଜଟା, ତ ତାକୁ ଲଗେଇ ନେବେ। ଦେଖିବେ, ଆପଣମାନେ ଯେତେ ଦିନ ଯାଏ ଏମିତି ଡିଆସିଲି କାଠି ରଖନ୍ତୁ ନା କାହିଁକି, ସେଟା ଜମା ବି ଆପଣମାନଙ୍କ ଡିଆସିଲି କାଠି ନଷ୍ଟ ହେବନି, କେତେ ଆରାମସେ ବି ଜଳିଯିବ। ତ ଟିପ୍ସ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ତ ଚାଲନ୍ତୁ, ଆଜି ଗୋଟେ ସୁନ୍ଦର ଟିପ୍ସ ଆଡ଼କୁ ଯିବା, ଯେଉଁଟାକି ଆମର ଅଛି ଇୟର୍ କର୍ଡ଼ ଉପରେ। କାରଣ ଇୟର୍ କର୍ଡ଼କୁ ଆପଣମାନେ ଯେତେବେଳେ ବି କୁଆଡ଼େ ଯାଆନ୍ତି, ବ୍ୟାଗ୍ରେ ନେଇକିନା ଯାଆନ୍ତି, ତ ସେଗୁଡ଼ାକ ସବୁ ଅଡ଼ୁଆ ହେଇଯାଏ। କାରଣ ଭ୍ୟାନିଟିରେ ଆମର ବହୁତ ପ୍ରକାର ଆହୁରି ଅଲଗା ଜିନିଷ ଥାଏ। ତ ସେଥିପାଇଁ ଛୋଟ ଟିପ୍ସ ତ ମୁଁ ଆପଣମାନଙ୍କୁ କହିବି, କିନ୍ତୁ ଆପଣମାନଙ୍କୁ ସେଇଟା ବହୁତ ବଡ଼ ପ୍ରୋବ୍ଲେମକୁ ବି ସଲ୍ଭ କରିପାରିବ। ତ ଚାଲନ୍ତୁ ଦେଖିବା ମୁଁ କ'ଣ କେମିତି କରୁଛି। ତ ଆପଣମାନେ ପ୍ରଥମେ ଯେଉଁଟା ଆମର ଅଡ଼ୁଆ ହେଇକିନା ଥିବ ଯଦି ଇୟର୍ କର୍ଡ଼ଟା, ତାକୁ ଭଲସେ ଆଗ ଖୋଲି ନିଅନ୍ତୁ। ଆଉ ଆପଣମାନଙ୍କ ଘରେ ଗୋଟେ ଜିନିଷ ସବୁବେଳେ ଆଭେଲେବୁଲ୍ ଥାଏ, ଯେଉଁଟା ସବୁବେଳେ ଆପଣମାନେ ୟୁଜ୍ କରନ୍ତି, ସେଇ ଜିନିଷଟାକୁ ମୁଁ ଆଜି ଏଥିରେ ୟୁଜ୍ କରି, ଯେଉଁଟାକି ବଢ଼ିଆ ସୁନ୍ଦର ଅର୍ଗାନାଇଜର୍ ଭାବରେ କାମ ଦେବ। ତ ଦେଖନ୍ତୁ, ଲୁଗା ଶୁଖେଇବା କ୍ଲିପ୍ ଆପଣମାନେ ଗୋଟେ ନେଇଯାଆନ୍ତୁ। ଆଉ ତାକୁ କ'ଣ କରନ୍ତୁ ନା, ଏଥିରେ ଏମିତି ଗୁଡ଼େଇ ନିଅନ୍ତୁ। ଆମର ଯେଉଁ ଇୟର୍ କର୍ଡ଼ଟାକୁ ଆପଣମାନେ ଗୁଡ଼େଇ ନେବେ। ତ ଗୁଡ଼େଇ ନେଇକିନା କେମିତି ମୁଁ ତାକୁ ଅର୍ଗାନାଇଜ୍ କରୁଛି, ସେଇଟା ଆପଣମାନେ ଭିଡ଼ିଓରେ ଆଗକୁ ଦେଖିବେ। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୁଁ ଗୁଡ଼େଇ ନେଇଛି। ତ ଆପଣମାନେ କ'ଣ କରିବେ ନା, ଦୁଇଟା ଯାକର ଷ୍ଟାର୍ଟିଂ ପଏଣ୍ଟକୁ କ'ଣ କରିବେ ନା, ସେଠି ଯେଉଁଠି ଲୁଗାଟାକୁ ଆପଣମାନେ ଚିପକାନ୍ତି, ତ ତାକୁ ସେଠି ଲଗେଇ ନେବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ହେଇଗଲା। ଆଉ ଆପଣମାନେ ଯେଉଁଠି ବି ଆକୁ ଭର୍ତ୍ତି କରିକି ନେଇପାରିବେ ଆରାମସେ, କିଛି ବି ପ୍ରୋବ୍ଲେମ୍ ହେବନି, କୁଆଡ଼େ ବି ଅଡ଼ୁଆ ହେବନି ଏଇଟା, କି ତାର ବି ଛିଡ଼ିବନି। ତ ଟିପ୍ସ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ତ କ୍ୟାଣ୍ଡେଲ୍ ତ ସମସ୍ତେ ୟୁଜ୍ କରନ୍ତି। ଯେହେତୁ ଏବେ ଇନଭର୍ଟର ହେଲାନି, କ୍ୟାଣ୍ଡେଲ୍ର ଟିକେ ଦରକାର କମିଯାଇଛି। କିନ୍ତୁ ଯେତେବେଳେ ୟୁଜ୍ କରନ୍ତି, କ'ଣ ହୁଏ ନା, କ୍ୟାଣ୍ଡେଲ୍ର ଯେଉଁ ଡ୍ରପ୍ ଡ୍ରପ୍ ଗୁଡ଼ା ଏମିତି ହେଇକି ତରଳିକିନା ପଡ଼ିଯାଏ ତଳେ, ସେଗୁଡ଼ାକ ଆମର ମାନେ ଜମା ବି ଛାଡ଼ି ନଥାଏ। ଆଉ ଯେତେବେଳେ କିଚେନ୍ର ଆମର ବେସ୍ ଉପରେ ପଡ଼ିଯାଏ, ସେଟା ବହୁତ ହି ଅନହାଇଜେନିକ୍ ଦେଖାଯାଏ। ତ ସେଥିପାଇଁ ତାକୁ ଗୋଟେ ଛଡ଼ାଇବା ପାଇଁ ବଢ଼ିଆ ଟିପ୍ସ ଅଛି। ଲୋକ ଆପଣମାନେ କହିବେ, ତାକୁ ଆପଣମାନେ ଛୁରୀରେ ହେଉ, ଯେଉଁଥିରେ ହେଉ, ତାକୁ ଟିକେ ହାଲକେଇକି ଘଷିଦେଲେ ସେଟା ଛାଡ଼ିଯିବ, କିନ୍ତୁ ସେଟା ସ୍କ୍ରାଚ୍ ହେଇଯାଏ। ଆପଣମାନେ ଧ୍ୟାନ ରଖିଥିବେ ନିହାତି ଭାବରେ। ତ ଆପଣମାନଙ୍କୁ ଗରମ ପାଣି ନେବାର ଅଛି, ଯେଉଁ ପାଣିଟା କି ଫୁଟୁଥିବ, ତ ସେଟା ବହୁତ ବଢ଼ିଆ କାମ ଦେବ। ସେଟାକୁ ଆପଣମାନେ କ'ଣ କରିବେ ନା, ସେଇ ଯେଉଁ ମହମବତୀ ବା କ୍ୟାଣ୍ଡେଲର ଡ୍ରପ୍ ଗୁଡ଼ାକ ପଡ଼ିଥିବ, ତ ସେଥିରେ ଆପଣମାନେ ପକାଇ ନେବେ। ପକାଇ ନେଇକିନା 2-3 ମିନିଟ୍ ତାକୁ ଛାଡ଼ି ନେବେ। ଆଉ ତାପରେ ତ ଦେଖିବେ ଆପଣମାନେ କମାଲ, ସେଟା ଆରାମସେ ଉଠିଯିବ, ଜମା ବି ଆଉ ତଳେ ଲାଗିକିନା ରହିବନି। ତ ଦେଖନ୍ତୁ, ମୁଁ ଏବେ ରଖିନେଇଛି 5-10 ମିନିଟ୍। ତାପରେ ମୁଁ କ'ଣ କରିବି ନା, ଗୋଟେ ଛୁରୀ ସାହାଯ୍ୟରେ, ତ ଅଟୋମେଟିକ୍ ଉଠି ଆସି ସାରିଲାଣି, କିନ୍ତୁ ଗୋଟେ ଛୁରୀ ସାହାଯ୍ୟରେ ମୁଁ ତାକୁ ଏମିତି ଟିକେ ଟିକେ ମାନେ ଛଡ଼େଇ ନେବି, ଯାହାଫଳରେ କି ଏଇଟା ସ୍କ୍ରାଚ୍ ଆଉ ଜମା ବି ହେବନି ଆଉ କ୍ଲିଅର୍ ଭାବରେ ଛାଡ଼ିଯିବ। ତ ଟିପ୍ସ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ତ ଚାଲନ୍ତୁ, ଆଜିର ନେକ୍ସଟ ଟିପ୍ସ ଆଡ଼କୁ ଯିବା, ଯେଉଁଟାକି କ୍ଷୀରରେ ଆମେ କାହିଁକି ଟମାଟୋ ସସ୍ ପକାଇବା। ତ ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ତା ପୂର୍ବରୁ ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିବ। ତ ଚାଲନ୍ତୁ, ଏବେ କ୍ଷୀର ମୁଁ ଏଠୁ ନେଇଯାଇଛି, ହାଫ୍ କପ୍ କ୍ଷୀର ନେଇଯାଇଛି। ଆଉ ଏଥିରେ ଗୋଟେ ବଡ଼ ଚାମଚ ମୁଁ ଟମାଟୋ ସସ୍ ନେଇଯାଇଛି। ତ ଟମାଟୋ ସସ୍ ନେଇଛି, ତାକୁ ଆଗ ଭଲସେ ପୁରା ମୁଁ ମିକ୍ସ କରିନେଉଛି। ତ ଟିପ୍ସ ଦେଖିବା ପୂର୍ବରୁ ଆପଣମାନେ କେଉଁଠୁ ଭିଡ଼ିଓଟି ୱାଚ୍ କରୁଛନ୍ତି, ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାନ୍ତୁ, ଯାହାଫଳରେ ମୁଁ ଜାଣିପାରିବି ଯେ ମୋ ଭିଡ଼ିଓଟା କେଉଁଠି ପହଞ୍ଚି ପାରିଲା। ତ ଆକୁ ଭଲସେ ଆପଣମାନେ ମିକ୍ସ କରିନେବେ। ଆଉ ଏବେ ସଲ୍ୟୁସନ୍ଟା ଆମେ କେଉଁଠି କ'ଣ ୟୁଜ୍ କରିବା, ସେଇଟା ଆପଣମାନେ ଆଗକୁ ଦେଖିବେ, ଯେଉଁଟାକି ଆମର ବିନା ପଇସା ଖର୍ଚ୍ଚରେ ହେଇଯିବ, ଆପଣମାନଙ୍କର ବହୁ ଦିନର ଟେନସନ୍ ବି ଦୂର ହେବ। ତ ଦେଖନ୍ତୁ, ଆପଣମାନଙ୍କର ତ ତମ୍ବା ଆଉ ପିତ୍ତଳର ବାସନ ନିହାତି ଭାବରେ ଥିବ, ଆପଣମାନେ ନିହାତି ୟୁଜ୍ କରିଥିବେ। ତାକୁ ସଫା କରିବା ପାଇଁ ଆପଣମାନେ ବହୁତ ପ୍ରକାର ଲିକ୍ୱିଡ଼ ହେଉ, କେମିକାଲ ହେଉ କି ପିତାମ୍ବରୀ ପାଉଡ଼ର ହେଉ, ତାକୁ ୟୁଜ୍ କରନ୍ତି। କିନ୍ତୁ ଏଟା ତ ମୋର କ୍ଲିନ୍ ଅଛି, କିନ୍ତୁ ଆପଣମାନଙ୍କର ଯଦି ବି ଏଇଟା ମାନେ ନଷ୍ଟ ହେଇଯାଇଛି, ବହୁତ ଦିନ ହେଲା ରହିଯାଇଛି, ତାହେଲେ ଏଇଟା ବଢ଼ିଆ ସେ କ୍ଲିନ୍ ହେବ। ମୋର ଏଇଟା ତ କ୍ଲିନ୍ ଅଛି, ମୁଁ ସବୁଦିନ ଯେହେତୁ ଏମିତି ଏଇ ଟାଇପ୍ର ଟିପ୍ସ ଗୁଡ଼ାକରେ ସଫା କରେ। କିନ୍ତୁ ଆଜି ଆପଣମାନଙ୍କୁ ତାକୁ ଆଉ ଥରେ ମୁଁ ସଫା କରିକି ଦେଖାଉଛି। ଆଉ ଆପଣମାନେ ଏଇଟା ମିରାକିଲଟା ପଛରେ ଦେଖିବେ, ଯେତେବେଳେ ମୁଁ ତାକୁ ପୁରା ଭଲସେ ଧୋଇ ସାରିବି। ତ ଗୋଟେ ସାଇଡ଼୍ ଆକୁ ଲଗେଇ ନେଉଛି, ତାପରେ ଧୋଇକିନା ଆପଣମାନଙ୍କୁ ଡିଫରେନ୍ସଟା ଦେଖେଇଦେବି। ଏଇଟା କ୍ୟାମେରାରେ ଟିକେ ଜଣାପଡ଼ୁଛି ନା ନାହିଁ ମୁଁ କହିପାରିବିନି, କିନ୍ତୁ ଆକ୍ଚୁଆଲି ଏଇଟା ଡିଫରେନ୍ସ ଜଣାପଡ଼ୁଛି। ଆପଣମାନେ ନିହାତି ଭାବରେ ଟ୍ରାଏ କରନ୍ତୁ, କାହିଁକିନା ଯେହେତୁ ଆମର ଟମାଟୋ ସସ୍ରେ ଖଟା ଅଂଶ ଥାଏ ଆଉ ଆମର କ୍ଷୀରଟା ଗୋଟେ କ୍ଲିନିଂ ଏଜେଣ୍ଟ ଭାବରେ ବଢ଼ିଆ କାମ ଦେଇଥାଏ, ଯେହେତୁ ଆମ ଘରୋଇ ଜିନିଷ, ତ ସେଥିପାଇଁ ଏଇଟା ବଢ଼ିଆ ଆମର କାମ ଦେବ। ତ ଆପଣମାନେ ଦେଖିପାରୁଥିବେ, ଯେଉଁଟା ସଫା ହେଇଛି କେତେ କେମିତି ଦେଖାଯାଉଛି, ଯେଉଁଟା ନ ସଫା ହେଇଛି କେମିତି ଦେଖାଯାଉଛି। ତ ଟୋଟାଲଟା ଏବେ ମୁଁ ଲଗେଇ ନେଉଛି, ଆଉ ଲଗେଇ ସାରିଲା ପରେ ପୁରା ଧୋଇ ନେବି। ଧୋଇ ନେଇ ସାରିଲା ପରେ ଆପଣମାନଙ୍କୁ ମୁଁ ଦେଖେଇବି ଆକ୍ଚୁଆଲି ଏଇଟା କେତେ ବଢ଼ିଆ ସେ ସଫା ହେଇଛି, ଯେଉଁଟାକି ଆପଣମାନେ ବିଲିଭ୍ ବି କରିପାରିବେନି ଯେ ଏଇ ଦୁଇଟା ଜିନିଷରେ ବିନା କେମିକାଲରେ, ବିନା ପଇସା ଖର୍ଚ୍ଚରେ ଆମର ଏତେ ସୁନ୍ଦର ସଫା ହେଇପାରିବ। ତମ୍ବା ନୁହେଁ କେବଳ, ଆପଣମାନେ ପିତ୍ତଳ ବାସନ ବି ସଫା କରିପାରିବେ। ଯେକୌଣସି ବାସନ ଏଇ ଟାଇପ୍ର ଠାକୁରଙ୍କର ହେଉ କି ଆପଣମାନେ ଯଦି ଖାଇବା ପାଇଁ ବି ୟୁଜ୍ କରୁଛନ୍ତି, ତାହେଲେ ବି ଆପଣ ସଫା କରିପାରିବେ। ତ ଆଶା କରୁଛି ଏଇ ଟିପ୍ସଟା ଆପଣଙ୍କୁ ବହୁତ ବେନିଫିଟ୍ ଦେବ। ତ ଆପଣମାନେ ତ ଦେଖିପାରୁଥିବେ, ମାନେ ଯେଉଁ ଢାଳଟା ମୁଁ ନେଇଛି ଠାକୁରଙ୍କର, ତ ତଳ ଭାଗଟା କେମିତି ଟିକେ ଅସନା ହେଇଯାଇଛି, ମାନେ ବ୍ଲାକ୍ ବ୍ଲାକ୍ ହେଇଯାଇଥିଲା। ତ ସେଥିରେ ମୁଁ ଯେତେବେଳେ ଏଟାକୁ ପକେଇନି, ସେଇଟା ବଢ଼ିଆ ସେ ପୁରା କ୍ଲିନ୍ ହେଇଯାଇଛି। ତ ଚାଲନ୍ତୁ, ଏଟାକୁ ଧୋଇ ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି ଯେ ଆକ୍ଚୁଆଲି କେତେ ବଢ଼ିଆ ସେ କ୍ଲିନ୍ ହେଇଛି। ତ ଦେଖନ୍ତୁ, ପୁରା ନୂଆ ଚକଚକ ଆମର ହେଇଗଲା। ଯଦି ପାରିବେ, ଯଦି ଆଉ ଟିକେ ସ୍କ୍ରବର ଲଗେଇ ନେବେ ଏଇ ସଲ୍ୟୁସନଟାକୁ ନେଇକିନା, ତାହେଲେ ଏଟା ଆହୁରି ବଢ଼ିଆ ସେ କ୍ଲିନ୍ ହେଇଯିବ। କିନ୍ତୁ ହାତରେ ତ ଆମର ଅଟୋମେଟିକାଲି ଆରାମସେ ସଫା ହେଇଯାଉଛି, ଆମକୁ ସ୍କ୍ରବର ଦରକାର ପଡ଼ିବନି। ତ ଦେଖନ୍ତୁ, ତଳ ଭାଗଟା ବି କେତେ ବଢ଼ିଆ ସେ ସଫା ହେଇଛି। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ଭୁଲିବେନି। ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।